ନାଗାବଳୀ ନଦୀ ଉପରେ ହୋଇପାରିଲା ନାହିଁ ପୋଲ। ଫଳରେ ଏବେ ବି ଗର୍ଭବତୀଙ୍କୁ ଚାରି କାନ୍ଧ ଦରକାର ପଡୁଛି ନଦୀ ପାର ହେବା ପାଇଁ। ଜନନୀ ଯନ୍ତ୍ରଣାରେ ଛଟପଟ ହୋଇ ଏଭଳି ନଦୀ ପାର କରାଯାଉଛି ଏହି ଗର୍ଭବତୀ ମହିଳାଙ୍କୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରାପାଇ ପଞ୍ଚାୟତର ତଳସାଜା ଗାଁର ଗର୍ଭବତୀକୁ ଷ୍ଟ୍ରେଚର ସାହାଯ୍ୟରେ ଭରା ନଈକୁ ପାର କରିଛନ୍ତି ଚାରି ଯୁବକ। ତେବେ କୁହାଯାଉଛି, ଉକ୍ତ ଗ୍ରାମରେ ବର୍ଷ ବର୍ଷ ଧରି ଗର୍ଭବତୀ, ରୋଗୀ ଓ ଶିଶୁମାନଙ୍କୁ ବୋହି ନେବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେପଟେ ସ୍ୱାଧୀନତା 77 ବର୍ଷ ପାଳନ ହୋଇଛି, କିନ୍ତୁ ସର୍ବନିମ୍ନ ସୁବିଧା ଏଯାଏଁ ଏମାନଙ୍କ ଭାଗ୍ୟରେ ଆସିପାରିଲା ନାହିଁ। ଗତ 2018 ମସିହାରେ ନାଗାବଳୀ ନଦୀରେ ବଢ଼ି ପାଣିରେ ଟ୍ୟୁବ୍ ମାଧ୍ୟମରେ ଜଣେ ଗର୍ଭବତୀ ମହିଳାଙ୍କୁ ନଦୀ ପାର କରି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚହଳ ପଡ଼ିବା ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। କିନ୍ତୁ ଆଜି ଯାଏଁ ପୋଲ କି ଭଲ ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ଏମିତି ଅନେକ ମହିଳା ଶିଶୁଙ୍କୁ ଏଭଳି ବୋହି ନିଆଯାଉଛି। ସେଭଳି ଆଜି ସକାଳେ ତଳସଜା ଜୟରାମ ମଣିଆଙ୍କର ଗର୍ଭବତୀ ସ୍ତ୍ରୀ କବିତା ମଣିଆଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଗାଁର କିଛି ଲୋକଙ୍କୁ ଜଣାଇଥିଲେ। ଗାଁର ଚାରି ଜଣ ଯୁବକ ଆସି ମହିଳାଙ୍କୁ ଷ୍ଟ୍ରେଚରରେ ନାଗାବଳୀ ନଦୀ ପାର କରାଇ ମୁଖ୍ୟ ରାସ୍ତାକୁ ନେବା ପରେ ଆମ୍ବୁଲାନ୍ସ ଦ୍ୱାରା ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମହିଳାଙ୍କୁ ନିଆଯାଇଥିଲା। ସେଠାରେ ଶିଶୁକୁ ଜନ୍ମ ଦେବା ପରେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।